ନମସ୍କାର ଓଡ଼ିଶା। ଆଚ୍ଛା, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲେ contents of financial accounting. ଆଚ୍ଛା, ଇଏ CBSE ଆଉ CHSE +2 first year ଆଉ 11th CBSE ପାଇଁ। ଆଚ୍ଛା, ଆଜି ଆମେ ଫାଇନାନ୍ସିଆଲ୍ ଆକାଉଣ୍ଟିଂର first chapter introduction to accounting ଆ ଉପରେ ଟିକେ ଡିସ୍କସ୍ କରିବା। ଆଚ୍ଛା, ଆମେ ଏ ଚାପ୍ଟରରେ ଶିଖିବା କ'ଣ? ଇଣ୍ଟ୍ରୋଡକ୍ସନ୍ ଟୁ ଆକାଉଣ୍ଟିଂ ମିନିଂ କ'ଣ? ଆକାଉଣ୍ଟିଂ ବିଷୟରେ ଇଣ୍ଟ୍ରୋଡକ୍ସନ୍ ବା ତା ବିଷୟରେ ଆମେ ଜାଣିବା କ'ଣ ଏ ଜିନିଷ। ଫାର୍ଷ୍ଟ ଅଛି ତୁମର meaning and definition of accounting. କହିଲେ ଆକାଉଣ୍ଟିଂର ମିନିଂ କ'ଣ, ଆକାଉଣ୍ଟିଂ କାହାକୁ କୁହାଯାଏ, ଆକାଉଣ୍ଟିଂର ଡେଫିନେସନ୍ କ'ଣ, କିଏ ଦେଇଛନ୍ତି। ଆଉ ନେକ୍ସଟ ହେଉଛି ତାର characteristics of accounting, characteristics or features. For example, ତୁମେ ମୋବାଇଲ ଧରୁଛ, ମୋବାଇଲର ଫିଚର୍ସ ଅଛି, ତୁମେ ଫିଚର୍ସ ଅନୁସାରେ ହିଁ ମୋବାଇଲ ଆଣୁଛ। ତ ସେଇ ହିସାବରେ ଆମେ ଯଦି ଆକାଉଣ୍ଟିଂ ପଢ଼ିବା, ଆକାଉଣ୍ଟିଂ ଭିତରେ ଅଛି କ'ଣ, ଆକାଉଣ୍ଟିଂର ଫିଚର୍ସ କ'ଣ ବା ଆକାଉଣ୍ଟିଂର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ଏ ବିଷୟରେ ଆମେ ଡିସ୍କସ୍ କରିବା। ଆଚ୍ଛା, ନେକ୍ସଟ ଏ ଚାପ୍ଟରରେ ଆମେ ଦେଖିବା ଅବଜେକ୍ଟିଭ୍ ଅଫ୍ ଆକାଉଣ୍ଟିଂ। ଆକାଉଣ୍ଟିଂ ଆମେ କାହିଁକି ପଢ଼ିବା, କ'ଣ ତା'ର ଅବଜେକ୍ଟିଭ୍। ଫର୍ ଏକ୍ଜାମ୍ପଲ୍, ତୁମେ +2ରୁ ତୁମେ କମର୍ସ ଚୁଜ୍ କରିଛ, ୟା ତୁମର 11thର ତୁମର CBSE ପିଲା କମର୍ସ ଚୁଜ୍ କରିଛ, ସାଇନ୍ସ କାହିଁ ଚୁଜ୍ ନ କଲ, ତୁମର ଅବଜେକ୍ଟିଭ୍ କ'ଣ, କମର୍ସ ଚୁଜ୍ କରିବା ପଛରେ ଅବଜେକ୍ଟିଭ୍ କ'ଣ, ରିଜିନ୍ କ'ଣ। ତ ଆମେ ସେଇ ଜିନିଷ ଦେଖିବା କି ଆମେ ଆକାଉଣ୍ଟିଂ ଯେଉଁ ଜିନିଷଟା ପଢ଼ୁଛେ ବା ହିସାବ କିତାବ ଆମେ ପଢ଼ୁଛେ, ସେ ହିସାବ କିତାବ ଜାଣିବା ପଛର ରିଜିନ୍ କ'ଣ, କାହିଁକି ଆମେ ହିସାବ କିତାବ ଜାଣିବା, କାହିଁକି ଆମେ ଆକାଉଣ୍ଟିଂ ଜାଣିବା, ତା'ର ଅବଜେକ୍ଟିଭ୍ କ'ଣ। ନେକ୍ସଟ ଆସୁଛି ଫଙ୍କସନ୍ସ ଅଫ୍ ଆକାଉଣ୍ଟିଂ। ଆକାଉଣ୍ଟିଂର ଫଙ୍କସନ୍ କ'ଣ ବା ଆକାଉଣ୍ଟିଂ କେଉଁ କେଉଁ ଏରିଆରେ ବା କେଉଁ କେଉଁ ଜାଗାରେ ତା'ର କାମରେ ଆସେ ବା ଆକାଉଣ୍ଟିଂକୁ ୟୁଜ୍ କରି ଆମେ କ'ଣ କରିପାରିବା। ଫଙ୍କସନ୍ସ ସେଇ ଜିନିଷର ଥାଏ ଯେଉଁଟାକୁ ଆମେ କହୁ ଟୁଲ୍ସ। ଯେକୌଣସି ଜିନିଷ, ସପୋଜ ଧରିନିଅ ଗୋଟେ ରେଞ୍ଚି ଟୁଲ୍ସ ହେଲା, ତାର କିଛି ନା କିଛି ଫଙ୍କସନ୍ସ ଅଛି। ସେମିତି ଆକାଉଣ୍ଟିଂ ହେଉଛି ଗୋଟେ ଟୁଲ୍। ତ ଆକାଉଣ୍ଟିଂର ଫଙ୍କସନ୍ କ'ଣ ବା ଆମେ ନର୍ମାଲି ଦେଖିବାକୁ ଗଲେ, ଆମେ ଯେତେବେଳେ ପଢ଼ିବା meaning and definition of accounting, meaning of ଆକାଉଣ୍ଟିଂରେ ଆମେ ଜାଣିବା accounting is a language of business. ଆମେ ୟୁଜର୍ସ ବିଜନେସ୍ ସହିତ କମ୍ୟୁନିକେଟ୍ କରିବା ପାଇଁ ହେଲେ ଆମକୁ ଗୋଟେ ଲାଙ୍ଗୁଏଜ୍ ଦରକାର, ଆଉ ସେ ଲାଙ୍ଗୁଏଜଟା ହେଉଛି ଆକାଉଣ୍ଟିଂ। ତ ସେ ଯେଉଁ ଟୁଲ୍, ସେ ଟୁଲ୍ଟାକୁ ଆମେ ୟୁଜ୍ କେମିତି କରିବା, ତାର ଫଙ୍କସନ୍ ସବୁ କ'ଣ କ'ଣ, ସେ ବିଷୟରେ ଆମେ ଡିସ୍କସ୍ କରିବା। ନେକ୍ସଟ ହେଉଛି ଆଡ଼ଭାଣ୍ଟେଜେସ୍ ଅଫ୍ ଆକାଉଣ୍ଟିଂ। ଆକାଉଣ୍ଟିଂର ଫାଇଦା କ'ଣ, ଆକାଉଣ୍ଟିଂ ପଢ଼ିବା ଦ୍ୱାରା ଆମକୁ କ'ଣ କ'ଣ ବେନିଫିଟ୍ ମିଳୁଛି, ଆଡ଼ଭାଣ୍ଟେଜେସ୍। ଲିମିଟେସନ୍ସ କହିଲେ ଆକାଉଣ୍ଟିଂରେ କ'ଣ କ'ଣ ଏମିତି କମି ରହିଯାଇଛି ଯେଉଁଟାକୁ it needs to be improved, କେଉଁ କେଉଁ ଜିନିଷ ଗୁଡ଼ା କମି ରହିଯାଉଛି ଆକାଉଣ୍ଟିଂରେ ଯେଉଁଟାକୁ ଆମେ ଇମ୍ପ୍ରୁଭ୍ କରିବା, ତାର ଲିମିଟେସନ୍ସ ସବୁ କ'ଣ କ'ଣ ବା ଆକାଉଣ୍ଟିଂକୁ ୟୁଜ୍ କରି ଆମେ କ'ଣ କ'ଣ ନ କରିପାରିବା। ଆଚ୍ଛା, ଦେନ୍ ଆସୁଛି role of accounting in business. ବିଜନେସ୍ରେ ଆକାଉଣ୍ଟିଂର ରୋଲ୍ କ'ଣ? ବିଜନେସ୍ ଫିଲ୍ଡରେ ବା ଆମର ଯେତେବେଳେ ଆମେ ବେପାର କରୁଛେ, ବେପାରରେ ଆମର ହିସାବ କିତାବ ଯେଉଁ କରୁଛେ, ଆକାଉଣ୍ଟିଂର ରୋଲ୍ କ'ଣ, କେଉଁ କେଉଁ ଜାଗାରେ ଆମକୁ ଆକାଉଣ୍ଟିଂ ହେଲ୍ପ କରୁଛି। ଆଚ୍ଛା, ଏ ଚାପ୍ଟରଟାକୁ ଆମେ ଦୁଇଟା ପାର୍ଟରେ ଡିଭାଇଡ଼ କରୁଛେ। ପାର୍ଟ ୱାନ୍ରେ ଆମେ ଏ ଜିନିଷଟା ଆଜିକା କ୍ଲାସ୍ରେ ଡିସ୍କସ୍ କରିବା, ନେକ୍ସଟ ପାର୍ଟଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା ପାର୍ଟ ଟୁ। ଆଚ୍ଛା, ପାର୍ଟ ଟୁରେ ଆମେ କ'ଣ ପଢ଼ିବା ନା, ପାର୍ଟ ଟୁରେ ଆମେ ପଢ଼ିବା ଆକାଉଣ୍ଟିଂ ପ୍ରୋସେସ୍। କାଲି ତୁମକୁ ବା ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ କହିଥିଲି କି ଆକାଉଣ୍ଟିଂର ପ୍ରୋସେସ୍ କହିଲେ ଆକାଉଣ୍ଟିଂ ପିରିୟଡ଼ରୁ ଆରମ୍ଭ ହେଉଛି ବା 1st April to 31st March, ଇଏ ହେଉଛି ଆମର ଆକାଉଣ୍ଟିଂ ପିରିୟଡ଼। ଏଇ ପିରିୟଡ଼ର ଆରମ୍ଭ, ଆକାଉଣ୍ଟିଂ ପ୍ରୋସେସ୍ କହିଲେ ଆରମ୍ଭ କେଉଁଠୁ ହେଉଛି ଆଉ ଶେଷ କେଉଁଠୁ ହେଉଛି, ବା ଆକାଉଣ୍ଟିଂ ପ୍ରୋସେସ୍କୁ ଆମେ ଆକାଉଣ୍ଟିଂ ସାଇକେଲ ବି କହୁ। ଆକାଉଣ୍ଟିଂ ସାଇକେଲ ଗୋଟେ ଜାଗାରୁ ଆରମ୍ଭ ହେଲା 1st April, ସେଇ ସେମ୍ ପଏଣ୍ଟ ହେଉଛି 31st of March. 1st ଏପ୍ରିଲରୁ ଆରମ୍ଭ ହେଲା, ପୁଣି 31st ମାର୍ଚ୍ଚରେ ଆସି ଏଣ୍ଡ ହେଲା। ଇଏ ହେଉଛି ଗୋଟେ ସାଇକେଲ, ପ୍ରତିବର୍ଷ ଏମିତି ସାଇକେଲରେ ଚାଲୁଛି।
ତ ଆକାଉଣ୍ଟିଂ ପ୍ରୋସେସ୍ କେଉଁଠୁ ଆରମ୍ଭ ହେଉଛି? ଟ୍ରାଞ୍ଜାକ୍ସନ୍ରୁ ଆରମ୍ଭ ହୁଏ। ନେକ୍ସଟ ତାପରେ ଆମେ ଜର୍ନାଲ କରୁ, ତାକୁ ରେକର୍ଡ଼ କରିବା। ଦେନ୍ ତାକୁ କ୍ଲାସିଫାଏ କରାଯାଏ, ଲେଜର ପୋଷ୍ଟିଂ। ଦେନ୍ ଆମେ ତାକୁ କ'ଣ କରୁ? ସମରାଇଜ୍ କରୁ। ସମରାଇଜ୍ ଷ୍ଟେଜ୍ଟା ହେଉଛି trial balance, trading profit and loss account ଆଉ ବାଲାନ୍ସ ସିଟ୍। ତାକୁ କହନ୍ତି ସମରାଇଜିଂ ଷ୍ଟେଟ୍। ଦେନ୍ ନେକ୍ସଟ ଆସୁଛି କ'ଣ ନା ଆମର ଆନାଲିସିସ୍ ଆଣ୍ଡ ଇଣ୍ଟରପ୍ରିଟେସନ୍। ଦେନ୍ ଆସୁଛି ଆମର କମ୍ୟୁନିକେଟିଂ ଟୁ ୟୁଜର। ଇଏ ହେଉଛି ଗୋଟେ ପୁରା ସାଇକେଲ ବା ଆକାଉଣ୍ଟିଂ ପ୍ରୋସେସ୍। ଦେନ୍ ନେକ୍ସଟ ଆମେ ଜାଣିବା branches of accounting. Branches or ତାକୁ କହନ୍ତି ଟାଇପ୍ସ, କେତେ ପ୍ରକାରର ଆକାଉଣ୍ଟିଂ ଅଛି। ଆଚ୍ଛା, ଦେନ୍ ଆସୁଛି ବୁକ୍ କିପିଂ। ଆଚ୍ଛା ଦେଖ, ବ୍ରାଞ୍ଚେସ୍ ଅଫ୍ ଆକାଉଣ୍ଟିଂରେ ଆମେ ନର୍ମାଲି ତିନିଟା ବ୍ରାଞ୍ଚ ଆମେ ଦେଖୁ ବା ତିନି ପ୍ରକାର ଦେଖୁ। ଗୋଟେ ହେଉଛି ଫାଇନାନ୍ସିଆଲ ଆକାଉଣ୍ଟିଂ, ଯେଉଁଟା ଆମେ ପଢ଼ୁଛେ ଫାଇନାନ୍ସିଆଲ ଆକାଉଣ୍ଟିଂ। ନେକ୍ସଟ ଆସୁଛି କଷ୍ଟ ଆକାଉଣ୍ଟିଂ, ସେଟା ତୁମେ ଟୁଏଲ୍ଥରେ ବି ପଢ଼ିବ ବା +2 ସେକେଣ୍ଡ ଇୟର୍ରେ ତୁମେ ପଢ଼ିବ। ଦେନ୍ ଆସୁଛି ମ୍ୟାନେଜମେଣ୍ଟ ଆକାଉଣ୍ଟିଂ। ଓକେ, ତିନି ପ୍ରକାର ଆକାଉଣ୍ଟିଂ ଅଛି। ଆଉ ଗୋଟେ ଟାଇପ୍ର ଅଛି ସୋସିଆଲ ଆଣ୍ଡ ରେସ୍ପନ୍ସିବିଲିଟି ଆକାଉଣ୍ଟିଂ, ସେଟା ହାୟର କ୍ଲାସ୍ରେ ଆମେ ଜାଣିବା। ଆଚ୍ଛା, ନେକ୍ସଟ ହେଉଛି ବୁକ୍ କିପିଂ, ଆକାଉଣ୍ଟିଂ ଆଉ ଆକାଉଣ୍ଟାନ୍ସି। ତିନିଟା ଜିନିଷ କ'ଣ? ବୁକ୍ କିପିଂ ମାନେ କ'ଣ? ବୁକ୍ ମାନେ ବହି ବା ଆମର ଯେଉଁ ଡକୁମେଣ୍ଟକୁ ଆମେ କହୁ ବୁକ୍। କିପ୍ କରିବା ମାନେ ରଖିବା, ବହିରେ ରଖିବା ମାନେ ରେକର୍ଡ଼ କରିବାକୁ ହିଁ କହନ୍ତି ବୁକ୍ କିପିଂ। ଯେକୌଣସି ଟ୍ରାଞ୍ଜାକ୍ସନ୍ସ ଆମର ହେଉଛି, ତାକୁ ଯେତେବେଳେ ଆମେ ନୋଟ୍ କରୁଛେ, ଫର୍ ଏକ୍ଜାମ୍ପଲ୍ ତୁମେ ସପୋଜ୍ ଧରିନିଅ ତୁମର କେଉଁଠି କେଉଁଠି କେଉଁ କେଉଁ ଜାଗାରେ କେତେ କେତେ ଖର୍ଚ୍ଚ ହେଉଛି, ତୁମେ ଯେତେବେଳେ ତୁମ ଖାତାର ପଛପଟ ପେଜ୍ ହେଉ ବା ଯେକୌଣସି ଗୋଟେ ପେଜ୍ରେ ତୁମେ ଯେତେବେଳେ ଲେଖିକି ରଖୁଛ କି ମୋର ଏଇ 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 ଖର୍ଚ୍ଚ ଅଛି ବା ଏଇ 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 ଖର୍ଚ୍ଚ ହେବାର ଅଛି, ସେଇ ଯେଉଁ ଜିନିଷ ଗୁଡ଼ାକୁ ସବୁ ରେକର୍ଡ଼ କରୁଛ, ତାକୁ ଆମେ କହିବା କ'ଣ? Book keeping. ଯେତେବେଳେ ତୁମେ ତାକୁ ରେକର୍ଡ଼ କଲ, ସେଟା ହେଲା ବୁକ୍ କିପିଂ। ନେକ୍ସଟ ଯେତେବେଳେ ତୁମେ ତାକୁ କ୍ୟାଲକୁଲେସନ୍ କରୁଛ, କାହିଁକି ଅଧିକା ଖର୍ଚ୍ଚ ହେଉଛି, କାହିଁକି କମ୍ ଖର୍ଚ୍ଚ ହେଉଛି, ତାକୁ ଯେତେବେଳେ ତୁମେ କାଲକୁଲେସନ୍ କରୁଛ, ତାକୁ କହିବା ଆକାଉଣ୍ଟିଂ। ଆଉ ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ସକୁ ମାନିକି ଆମେ ତାକୁ, ଯେଉଁ ୱେରେ ଆମେ ତାକୁ ରେକର୍ଡ଼ କରିବା ବା ଯେଉଁ ୱେରେ ଆମେ ତାକୁ କାଲକୁଲେଟ୍ କରିବା, that is called accountancy. ଠିକ୍ ଅଛି। ଆଚ୍ଛା, ନେକ୍ସଟ ହେଉଛି accounting information and its types. ଆକାଉଣ୍ଟିଂର information କ'ଣ କ'ଣ ଆଉ ଆକାଉଣ୍ଟିଂର ଇନଫର୍ମେସନ୍ କେତେ ପ୍ରକାରର, ସେ ବିଷୟରେ ଆମେ ଡିସ୍କସ୍ କରିବା। ଦେନ୍ ଆସୁଛି ୟୁଜର୍ସ ଅଫ୍ ଆକାଉଣ୍ଟିଂ ଇନଫର୍ମେସନ୍। କେଉଁ କେଉଁ ମାନେ ଆକାଉଣ୍ଟିଂ ଇନଫର୍ମେସନ୍ର ୟୁଜର୍ ହେବେ। ଫର୍ ଏକ୍ଜାମ୍ପଲ୍ ଧରିନିଅ, ଏବେ ତ ମାର୍କେଟରେ ଏବେ ବର୍ତ୍ତମାନ ଚାଲିଛି, ଏବେ ଯେଉଁ ଆମର ମ୍ୟୁଚୁଆଲ୍ ଫଣ୍ଡ ୟା ସେୟାର ମାର୍କେଟ ଏସବୁ ଜିନିଷ ଏବେ ଆସିଗଲାଣି। ତ ତୁମେ ନର୍ମାଲି ଜାଣିଥିବ, ଯଦି ଆମେ କୌଣସି ଗୋଟେ ବିଜନେସ୍ରେ ଆମେ ବା କୌଣସି ଗୋଟେ କମ୍ପାନୀରେ ଆମେ ଯଦି ଇନଭେଷ୍ଟ କରୁଛେ ପଇସା, ଦେନ୍ ସେ କମ୍ପାନୀର financial statement, profit and loss account, balance sheet, ଏ ଜିନିଷକୁ ଆମେ ଷ୍ଟଡି କରିବା ନିହାତି ଆବଶ୍ୟକ। ତ ସେ ଜିନିଷ ଆମେ ପାଉଛେ କେଉଁଠୁ? ଇଣ୍ଟରନେଟ୍ରୁ ମିଳୁଛି। ତ ସେ ଜିନିଷ ହେଉଛି କ'ଣ ନା ଆକାଉଣ୍ଟିଂ ଇନଫର୍ମେସନ୍। ଆଉ ଆକାଉଣ୍ଟିଂ ଇନଫର୍ମେସନ୍ର ୟୁଜର୍ କିଏ କିଏ? ଯେଉଁମାନେ ଇନଭେଷ୍ଟର ସେମାନେ ୟୁଜର୍, ଯେଉଁମାନେ ଆଉଟସାଇଡ଼ର ଅଛନ୍ତି ସେମାନେ ବି ୟୁଜର୍, କ୍ରେଡ଼ିଟର ହୁଅନ୍ତୁ, ଡେଟର ହୁଅନ୍ତୁ। ଦେଖିଏ ତା ଭିତରେ ଡିଟେଲ୍ ଆମେ ଯିବା। ଆଚ୍ଛା, ଦେନ୍ ଆସିଲା ସିଷ୍ଟମ୍ସ ଅଫ୍ ଆକାଉଣ୍ଟିଂ। ଆଚ୍ଛା, ଆଗରୁ ଥିଲା ଆମର କ'ଣ ନା ସିଙ୍ଗଲ ଏଣ୍ଟ୍ରି ସିଷ୍ଟମ୍। ମୁଁ କହୁଛି 1494 ପୂର୍ବରୁ, ଯେ ପର୍ଯ୍ୟନ୍ତ ଲୁକା ପ୍ୟାସିଓଲି ଯେ ପର୍ଯ୍ୟନ୍ତ ଆମର ଡବଲ ଏଣ୍ଟ୍ରି ସିଷ୍ଟମ୍ ଯେପର୍ଯ୍ୟନ୍ତ ବାହାର ନ କରିଥିଲେ, ତା ପୂର୍ବରୁ ଥିଲା single entry system. For example ତୁମେ ଭାବିନିଅ ତୁମେ ସଉଦା ଦୋକାନକୁ ଯାଇଛ, ସଉଦା ଦୋକାନୀ କ'ଣ କରୁଛି? ଲେଖିଦେଉଛି କେତେ ଟଙ୍କା ମୋର ବାକି ରହିଲା। ବା ଯେକୌଣସି ଯେଉଁ ଦୋକାନରେ ତୁମର ଖାତା ଚାଲୁଛି, ସେ ଦୋକାନରେ ତୁମେ ଦେଖିବ, ପ୍ରାୟତଃ ଅଧିକା ତ ଷ୍ଟୁଡେଣ୍ଟ ଅଛ, ୟଙ୍ଗ ଟୋକା ସବୁ ନା, ତୁମର ସବୁ ପାନ ଦୋକାନ ଆ ଦେହରେ ସବୁ ତୁମର ଖାତା ଚାଲୁଥିବ। ତ ସେଠି ସବୁ ତୁମେ ଦେଖିଥିବ, ଖାତା ଚାଲିଲା ବେଳେ ସେ ତୁମ ନାଁ ପକେଇକି ପକେଇ ଦେଉଥିବ କେତେ ଟଙ୍କା ଏତିକି ପଡ଼ିଲା। ତ ସିଏ ହେଉଛି ସିଙ୍ଗଲ ଏଣ୍ଟ୍ରି ସିଷ୍ଟମ୍। କିନ୍ତୁ ଯେଉଁ ଜାଗାରେ ଡବଲ ଏଣ୍ଟ୍ରି ସିଷ୍ଟମ୍ କହିଲେ କ'ଣ? ଏକ୍ସଚେଞ୍ଜ କ'ଣ ହେଉଛି? ମୋ ଠାରୁ ଗଲା କ'ଣ, ବଦଳରେ ମୁଁ ପାଇଲି କ'ଣ, ଇକ୍ୱାଲ୍ ଭ୍ୟାଲ୍ୟୁ। ସେଇ ମନି ଭ୍ୟାଲ୍ୟୁର ମୋ ପାଖରୁ ଗଲା କ'ଣ, ମୋର ପାଖରୁ କେତେ ଭ୍ୟାଲ୍ୟୁ ମୋ ପାଖରୁ ଗଲା ଆଉ ମୋ ପାଖକୁ କେତେ ଭ୍ୟାଲ୍ୟୁ ଆଇଲା। ଯଦି ଅଧିକା ଭ୍ୟାଲ୍ୟୁ ଆଇଲା, ତାହେଲେ ଆମେ ତାକୁ କହିବା ପ୍ରଫିଟ୍। ଯଦି ମୋ ପାଖରୁ ଅଧିକା ଭ୍ୟାଲ୍ୟୁ ପଳେଇଲା, ତାହେଲେ ଆମେ ତାକୁ କହିବା ସେ ଜାଗାରେ ଲସ୍ ହେଲା ଆମର। ତ ଏଠି ଭ୍ୟାଲ୍ୟୁର ହିଁ ଖେଳ। ତ ଆମେ ସେଇ ଜିନିଷଟା ଏଠି ଦେଖିବା, ସିଷ୍ଟମ୍ ଅଫ୍ ଆକାଉଣ୍ଟିଂ। 1494ରେ ଲୁକା ପାସିଓଲିଙ୍କ ମୁଣ୍ଡରେ କ'ଣ ଏମିତି ଆସିଲା ସିଷ୍ଟମ୍ କି ଆମେ ଭ୍ୟାଲ୍ୟୁଟାକୁ ଏକ୍ସଚେଞ୍ଜଟାକୁ ଦେଖିବା ଆଉ ମଝିରେ ଯେଉଁ ଡିଫରେନ୍ସଟାକୁ ତାକୁ ଆମେ ପ୍ରଫିଟ୍ ଅର୍ ଲସ୍ ତାକୁ କହିବା। ସେଇ ଯେଉଁ ସିଷ୍ଟମଟା ବାହାରିଲା, ତାକୁ କୁହାଗଲା ଡବଲ ଏଣ୍ଟ୍ରି ସିଷ୍ଟମ୍। ତ ଆମେ ସେ ବିଷୟରେ ଦେଖିବା କି ଲୁକା ପାସିଓଲିଙ୍କର ସିଷ୍ଟମ୍ ଅଫ୍ ଆକାଉଣ୍ଟିଂ ବା ସରି ସିଷ୍ଟମ୍ ଅଫ୍ ଆକାଉଣ୍ଟିଂଟା କ'ଣ ଆଉ ଲୁକା ପାସିଓଲିଙ୍କର ଆମର ଡବଲ ଏଣ୍ଟ୍ରି ସିଷ୍ଟମ୍ କ'ଣ, ଏସବୁ ବିଷୟରେ ଆମେ ଡିସ୍କସ୍ କରିବା ଚାପ୍ଟର 1ର କ୍ଲାସ୍।
ଆଜି ଆମେ ପାର୍ଟ ୱାନ୍ଟା ଟିକେ ଦେଖିବା, ନେକ୍ସଟ କ୍ଲାସ୍ରେ ଆମେ ପାର୍ଟ ଟୁଟା ଦେଖିବା। Thank you.